ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ଏବେ ଯୁବକମାନଙ୍କର ଯୁଗ ଆସିଛି। ଯେମିତି ପିୟୁଷ ମାନେ ସବୁଠୁ ଲୋକପ୍ରିୟ ହୋଇଛନ୍ତି, ଠିକ୍ ସେମିତି ଆଉ ଏକ କଳାକାର ସନ୍ଦୀପ ଦାସ। ସନ୍ଦୀପଙ୍କ ସହ କଥା ହେବା। ବୋଧହୁଏ ପ୍ରଥମେ ବୋଧେ ବ୍ରେକ୍ କରିଥିଲେ ବୋଧେ ବାଘାରେ, ବାଘା ପରେ ସ୍ୱପ୍ନମହଲ ନା?
ପ୍ରଥମେ ଆମର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର, ଆପଣଙ୍କୁ ବି ନମସ୍କାର ଏବଂ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରଥମେ 2018-19ରେ ବାଘା ଯତୀନ ଲୋକନାଟ୍ୟରେ ଯୋଗ ଦେଇଥିଲି। ତା ପୂର୍ବରୁ 10 ମାସ ତପସ୍ୟା ଇନଷ୍ଟିଚ୍ୟୁଟ୍ ଟିଟନ ସାର୍ଙ୍କ ପାଖରେ ରହିଥିଲି। ତାପରେ ବାଘା, ବାଘା ପରେ ଆପଣଙ୍କର ମୁଁ ଆସିଲି ସ୍ୱପ୍ନମହଲ, ସେଠି ମୁଁ ରହିଲି ଦେଢ଼ ବର୍ଷ କୋଭିଡ଼ ଇଏରେ। ତାପରେ ଆପଣଙ୍କର ଆସିଲି କଳିଙ୍ଗ ଗଣନାଟ୍ୟ, ଏ ବର୍ଷ ଆସିଲି ଆପଣଙ୍କର ତୁଳସୀ ଏବଂ ଆସନ୍ତା 25-26 ପାଇଁ ଆପଣଙ୍କର ଯାତ୍ରା ଯାଜ୍ଞସେନୀ।
ତୁଳସୀରେ କେତେ ବର୍ଷ ହେଲା?
ଆଜ୍ଞା, ଏଇ ବର୍ଷ ଆସିଥିଲି, ପୁଣି ଗୋଟେ ବର୍ଷ କରିକି ପୁଣି ପଳଉଛି ଯାଜ୍ଞସେନୀ। ଆଉ
ଆମର ଯୋଉ ତୁଳସୀର ଯୋଉ ଭାଇରାଲ ନାଟକ ମାନେ ଜନ ଏଟା ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀରେ ଯୋଉ ପିୟୁଷର ଅଭିନୟଟା କିଏ କରୁଛନ୍ତି?
ନାଇଁ, ସେଥିରେ ପିୟୁଷ ଭାଇଙ୍କ ଅଭିନୟ ଅଶ୍ୱିନୀ ଭାଇ କରୁଛନ୍ତି। ମୁଁ ସେଥିରେ ମୋ ସାଙ୍ଗ ଯିଏ କ୍ଷିତୀଶ ଯେଉଁ ଅଭିନୟ କରୁଥିଲା, କ୍ଷିତୀଶର ପାର୍ଟଟି ମୁଁ କରୁଛି।
କିନ୍ତୁ ପିୟୁଷର ଅଭିନୟ ଯେଉଁଟା, ପିୟୁଷ ଯୋଉ ମାନେ ଭୂମିକାରେ ଅଭିନୟ କଲେ, ଆପଣ ସେଇ ଭୂମିକାରେ ଅଭିନୟ କରିପାରିବେ?
ନିଶ୍ଚିତ ଭାବରେ, କାହିଁକିନା ମୁଁ ଯେତେବେଳେ ତୁଳସୀ ଗଣନାଟ୍ୟକୁ ଆସିଥିଲି ସେତେବେଳେ ବାବୁ ମୋ ସାଙ୍ଗରେ କଥାବାର୍ତ୍ତା ସେଇଆ ହେଇଥିଲା, କିନ୍ତୁ ଆସିଲା ପରେ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଥିଲା। କିନ୍ତୁ ଯାହା ବି ହଉ, ବାବୁ ଯଦି ମୋତେ ସେ ଚରିତ୍ରରେ ଛିଡ଼ା କରିଥାନ୍ତେ, ମୁଁ ପାରିନଥାନ୍ତି, ତାହେଲେ ମୁଁ ମନକୁ ବୁଝେଇ ଦେଇଥାନ୍ତି ଯେ ନାଇଁ, ମୁଁ ପାରିଲିନି, ମୁଁ ସେ ଜାଗା ପାଇଁ ଯୋଗ୍ୟ ନୁହଁ। ତ ସେ ଚରିତ୍ରରେ ମୋତେ ବାବୁ ଠିଆ ବି କରେଇନାହାନ୍ତି, ତେଣୁ ମୁଁ କହିବି କେମିତି ମୁଁ ଯୋଗ୍ୟ କି ଯୋଗ୍ୟ ନୁହଁ? ଯଦି ସେ ଚରିତ୍ରରେ ମୁଁ ଠିଆ ହେଇଥାନ୍ତି ତାହେଲେ ଦର୍ଶକ କହିଥାନ୍ତେ ମୁଁ ଯୋଗ୍ୟ କି ଯୋଗ୍ୟ ନୁହଁ।
ଦେଖନ୍ତୁ, କେବଳ ଖଣ୍ଡଗିରି ନୁହେଁ, ଏଥର ସାରା ଓଡ଼ିଶା କଥା ଯଦି ଆମେ କହିବା, ବେଶୀ ଭାଇରାଲ ହେଇଥିବା ନାଟକ ହେଉଛି ହାଇଦର ନାଟକ। ଆପଣଙ୍କର ବି ଜହ୍ନରାତିର ଝଡ଼ ବି ଖଣ୍ଡଗିରିରେ ବି 8 ରାତି କଲେ। ସେ ହାଇଦର ନାଟକର କିଛି କ୍ଲିପ୍ସ ଦେଖିଛନ୍ତି କି, କୌଣସି ଦେଖିଛନ୍ତି କି ଆପଣ? ଯଦି ସେ ହାଇଦର ଭୂମିକାରେ ଆପଣ ଅଭିନୟ କରିବାକୁ ଦିଆଯାଏ, କେମିତି ହେବ?
ନିଶ୍ଚିତ ଭାବରେ ପିୟୁଷ ଭାଇ ଯାହାହେଲେ ଗୋଟେ ଏବେ ଯାତ୍ରା ଇଣ୍ଡଷ୍ଟ୍ରିର ସ୍ୱତନ୍ତ୍ର, ତାଙ୍କ ପାର୍ଟ କରିବା ମୋ ପାଇଁ ଗୋଟେ ଗର୍ବର କଥା। କିନ୍ତୁ ସେମିତି ସୁଯୋଗ ଆସିନି। ଏଇ ପାର୍ଟିରେ ସୁଯୋଗ ଆସିଥିଲା, କିନ୍ତୁ ମୁଁ ଭାବିବି ମୋ ବ୍ୟାଡ୍ ଲକ୍ ପାଇଁ ବୋଧେ ମୁଁ କରିପାରିଲିନି। କିନ୍ତୁ ଯେଉଁ ପାର୍ଟିରେ ଯେବେ ବି ସୁଯୋଗ ଆସିବ, ଯଦି ମାଲିକମାନେ ବିଶ୍ୱାସ ରଖି କାମ ଦିଅନ୍ତି, ନିଶ୍ଚିତ ଭାବେ ଚେଷ୍ଟା କରିବି ସେ କାମ ଲଗେଇବା ପାଇଁ।
ସନ୍ଦୀପକୁ ଏପର୍ଯ୍ୟନ୍ତ ସୁଯୋଗ ମିଳୁନି ନା ସନ୍ଦୀପକୁ ମାନେ ଦର୍ଶକ ଜାଣିଲେ କେଉଁ ବହିରୁ ଯେ ସନ୍ଦୀପଙ୍କ ପରିଚୟ, କେଉଁ ବହିରେ ସନ୍ଦୀପ ପରିଚୟ ପାଇଲେ?
ସେମିତି ଏମିତି 4 ବର୍ଷ କାମ କଲା ଭିତରେ ବାଘା ଯତୀନ ଲୋକ ନାଟ୍ୟରେ ଏଣ୍ଟ୍ରି କରିଥିଲି, ଯେତେବେଳେ ଗୋଟେ କିଏ ନୂଆ ପିଲା ଆସିଛି ବୋଲି ଜାଣିଲେ ସେତେବେଳେ। ତାପରେ ସୀତାର ଜଳୁଛି ଚିତା ନାଟକ, ସେତେବେଳେ ଅରୁଣ ନାୟକ ସାର୍ ଏବଂ ମହେଶ ହାଜରାଙ୍କର ନିର୍ଦ୍ଦେଶନାର ନାଟକ ହେଇଥିଲା। ସେଥିରେ ଗୋଟେ ଆପଣଙ୍କର ନାଟକ ଥିଲା, ସିନ୍ ଥିଲା ଗୋଟେ, ସେଇ ସିନ୍ରେ ମୁଁ ଆପଣଙ୍କ ସ୍ତ୍ରୀକୁ, ମୋ ପିଙ୍କି ଅପା ଯିଏ ମୋ ଭଉଣୀ ହେଇଥିଲେ, ସିଏ ସିଗାରେଟ୍ ଚେଙ୍କ ଇଏ ସିଏ ଦେଉଛନ୍ତି। ମୋର ଗୋଟେ ନେଗେଟିଭ୍ ଭୂମିକା ଥିଲା, 4ଟା ସିନ୍ ଥିଲା, କିନ୍ତୁ ଭଲ ସିନ୍ ଥିଲା। ତାପରେ ଆପଣଙ୍କର ସ୍ୱପ୍ନ ମହଲରେ ଗୋଟେ କିଶୋର, ହଁ, ସେଥିରେ ତୁ କାନ୍ଦିଲେ ମୁଁ କାନ୍ଦିଲେ ବି ଥିଲା, କିନ୍ତୁ ଜାଣିଲେ ସୀତାରେ ଜଳୁଛି ଚିତା ନାଟକରେ ଯେଉଁ ଚରିତ୍ର ଟିକେ ଥିଲା ଲୋକ ଜାଣିଲେ। ତାପରେ ହେଉଛି ଆପଣଙ୍କର ସ୍ୱପ୍ନ ମହଲ ଗୋଟେ ଭୈରବ ବଂଶୀବାଲା ପାର୍ଟ ଥିଲା କିଶୋର ଖଣ୍ଡୁଆଳ ସାର୍ଙ୍କର। ଚରିତ୍ର ସେମିତି କିଛି ନଥିଲା, କିନ୍ତୁ ଗୋଟେ ପ୍ୟାଟର୍ନ ଦେଇଥିଲେ, ବଂଶୀ ବଜେଇକି ମୁଁ ଏଣ୍ଟ୍ରି କରିବି କଦମ୍ବ ବନରେ। ସେ ଯେଉଁ ମ୍ୟୁଜିକ୍ଟା ପକେଇଥିଲେ ସେ ମ୍ୟୁଜିକ୍ରେ ବଢ଼ିଆ ହେଇଥିଲା, ଦର୍ଶକଙ୍କୁ ଭଲ ଲାଗିଥିଲା, ସେତିକି ଜାଣିଥିଲେ। ନହେଲେ ସେମିତି କିଛି ଅଭିନୟ ମାନେ ପାର୍ଟ ଚରିତ୍ର ଆସିନି ଯେଉଁଟାକି ମୁଁ ଦର୍ଶକଙ୍କ ମନକୁ ଆଟ୍ରାକ୍ସନ୍ ସେତିକି କରିପାରିବି। ଆଉ ନୂଆ ପିଲା ହିସାବରେ ଦର୍ଶକ ଯେତିକି ଭଲ ପାଇବାକୁ ଦେଇଛନ୍ତି, ଆଶୀର୍ବାଦ ଦେଉଛନ୍ତି, ସେତିକି ମୋ ପାଇଁ ବହୁତ।
ସଂଳାପ କହିବେ, ମନପସନ୍ଦର ସଂଳାପ ଗୋଟେ କହିବା।
ସମସ୍ତେ ସମସ୍ତେ ନିଜ ନିଜ ସ୍ୱପ୍ନରେ ମସଗୁଲ, କିଏ ସମ୍ପତ୍ତିକୁ ନେଇ, କିଏ ପ୍ରେମର ଗଭୀରତାକୁ ନେଇ, ଆଉ ପତି ପତ୍ନୀର ସମ୍ପର୍କ କଥା ନ କହିଲେ ଭଲ। ଲାଗିଲା ଲାଗିଗଲା ମହାସମର। ମୋ ବିକ୍ରମ ବଳିୟାର ସିଂ ସେ ମହାସମର ଭିତରୁ ମୁଁ ଫାଇଦା ଉଠେଇବି। ସମସ୍ତେ ଆଖି ମଳି ମଳି କାନ୍ଦୁଥିବେ, ମୁଁ ଚିତ୍କାର କରି ହସୁଥିବି, ମନ ଖୋଲା ହସ।
କୋଉ ବହିର ଏଇଟା?
ଏଇଟା ସୁନ୍ଦରୀ ସଙ୍ଗୀତା ସପନ ସାଥୀ ତୁଳସୀର ସେଇ କିଶୋର ଖଣ୍ଡୁଆଳ ସାର୍ଙ୍କ ନାଟକ।
ନେଗେଟିଭ ପଜିଟିଭ
ଏଇ ନାଟକ ଆଜି ହିରୋ ପାର୍ଟ ମୋର। ଏଇଥିରେ ମୋର କିଏ ଆମର ପ୍ରଦୀପ ସାର୍ ଗୋଟେ ଏବଂ ବାବୁ ଯିଏକି ମୋତେ ନୂଆ ଟାଇପ୍ର ଚରିତ୍ରଟେ ଦେଇଛନ୍ତି। ହିରୋ ଚରିତ୍ର ଟିକେ ଆଣ୍ଟି ରହୁଛି ହାଲକା, କିନ୍ତୁ ସେଇଟା ଭିଲିଆନ ନୁହଁ, ଜଷ୍ଟ ଭାଉଜ ଉପରେ ଗୋଟେ ଅଭିମାନ, ଭାଉଜ ମୋତେ ଜେଲ୍ ପଠେଇ ଦେଉଛି, ସେଇ ଅଭିମାନରେ ଭାଉଜ ମେଡ଼ିସିନ ଫିଙ୍ଗି ଦେଉଛି, ଏମିତି ଛୁଆଳିଆପଣରେ ଯେଉଁ ରାଗ ଅଭିମାନରେ ଯାହା କରେ ସେଇ ଜିନିଷ। ଚରିତ୍ରଟି ଭଲ ଲାଗୁଛି, ମୁଁ ନୂଆ ଭାବେ କରୁଛି, ମୋତେ ଚରିତ୍ରଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ଗୋଟେ ନୂଆ ଜିନିଷ କରୁଛି, ଆଉ ଏଥିରେ କାନ୍ଦ ଅଛି, ସେ ଯେଉଁ ଆଣ୍ଟିରେ ଟିକେ ଭିଲିଆନୀ ଅଛି, ଭଲ ଲାଗୁଛି ଚରିତ୍ର କରିବାକୁ, ବଢ଼ିଆ ଲାଗୁଛି।
ସନ୍ଦୀପ, ନିଜ ବିଷୟରେ କହିବ ଯେ କେଉଁଠି ପାଠ ପଢୁଥିଲ, ଯେ କଳାକାର ହେବାର ସ୍ୱପ୍ନ ଦେଖିଥିଲ ନା ଏଇଟା ମାନେ ବାଇଚାନ୍ସ ନୁହେଁ ତ ନା ଚଏସ୍ ଥିଲା?
ନାଇଁ ଭାଇ, ମୋର ସେମିତି କିଛି ଚଏସ୍ ନଥିଲା। ମୁଁ ସ୍କୁଲରେ ପଢ଼ିଲା ବେଳେ ପଞ୍ଚମ ଷଷ୍ଠ ଶ୍ରେଣୀରେ ଆମ ଗାଁରେ ତପନ ବାରିକ, ଯିଏକି ମିଞ୍ଜିରି ଭାଇ ବୋଲି ନାଁରେ ପରିଚିତ, ତାଙ୍କ ତତ୍ତ୍ୱାବଧାନରେ ମୁଁ କରିଥିଲି 2 ଖଣ୍ଡ ଯେଉଁ ଡ୍ରାମା ସ୍କୁଲ ଛୁଆମାନେ କରନ୍ତି।
ତାପରଠୁ ମୁଁ କଳାଠୁ ବହୁତ ଦୂରରେ। ମୁଁ ପାଠ ପଢ଼ା, ତାପରେ କଲେଜ +3 ମୋର ସୋର କଲେଜ, ଉପେନ୍ଦ୍ରନାଥ କଲେଜରେ ମୋର 5 ବର୍ଷ +2 +3। ଆଉ ସେଠି ଆପଣଙ୍କର +3ରେ ମୋର NCC ଥିଲା। NCC ନେଲା ବେଳେ କଲେଜରେ ବି କ୍ଲାସ୍ କରିହୁଏନି। ମୁଁ ସେଇ ଲାଇନ୍ରେ ଡିଫେନ୍ସ ପୋଲିସ ସେଇ ଲାଇନ୍ରେ ମୋ ମାଇଣ୍ଡ ଥିଲା। କିନ୍ତୁ ସେ ଲାଇନ୍ରୁ ଯେତେବେଳେ ମୁଁ ବିଫଳ ହେଲି, ଯେତେବେଳେ ମେଡ଼ିକାଲ ପ୍ରୋବ୍ଲେମ୍ ଏଣ୍ଟ୍ରାନ୍ସ ସବୁଥିରୁ ନେଇକି ବିଫଳ ହେଲି, ସେତେବେଳେ ମୁଁ ଜାଣିନଥିଲି ଯାତ୍ରା ମୋର ପ୍ରଫେସନ୍ ହେବ ବୋଲି। ସେତେବେଳେ ମୋର ଟିଟନ ସାର୍ଙ୍କ ସହିତ ଦେଖା ହୁଏ ଭୁବନେଶ୍ୱରରେ। ସେତେବେଳେ ତାଙ୍କର ଗୋଟେ ଇନଷ୍ଟିଚ୍ୟୁଟ୍ ଥାଏ, ତପସ୍ୟା ଇନଷ୍ଟିଚ୍ୟୁଟ୍। ଏବେ ବି ସେ ଇନଷ୍ଟିଚ୍ୟୁଟ୍ ଅଛି, ଏବେ ବି ସେଠି ନୂଆ ପିଲା ଅଛନ୍ତି, ଏବେ ବି ନୂଆ ପ୍ରଶିକ୍ଷଣ ନେଉଛନ୍ତି। ଏବେ ସାର୍ ଗୋଟେ 3 ମାସିଆ ପାର୍ଟି ଖୋଲିକି ଛୁଆଙ୍କ ଡର ଦୂର କରିବା ପାଇଁ କରୁଛନ୍ତି। ଆଉ ମୁଁ ସେଠି ରହିଲି ସାର୍ଙ୍କ ପାଖରେ 10 ମାସ। ତାପରେ ମୋତେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ରାୟ ଏବଂ ଯିଏକି ଫକ ବାବୁ ମ୍ୟାନେଜର, ତାଙ୍କ ତତ୍ତ୍ୱାବଧାନରେ ମୁଁ ବାଘାଯତୀନ ଲୋକନାଟ୍ୟରେ ଏଣ୍ଟ୍ରି କଲି।
ରାଜେନ୍ଦ୍ର ମହାନ୍ତି।
ରାଜେନ୍ଦ୍ର ମହାନ୍ତି ଫକ ବାବୁ, ଆଉ ତାଙ୍କ ତତ୍ତ୍ୱାବଧାନରେ ବାଘାଯତୀନ ଏଣ୍ଟ୍ରି କଲି। ବାଘା ପରେ ସ୍ୱପ୍ନମହଲ, କଳିଙ୍ଗ।
ବାଘାରେ ଏଣ୍ଟ୍ରି କଲେ ଦରମା କେତେ ଥିଲା?
ମୋର 1.5 ଲକ୍ଷ ଟଙ୍କା ଦରମା ଥିଲା।
ଏବେ?
15,000 ଟଙ୍କା। ଏବେ କେଇଟା ସେଇଟା ମୁଁ କହିଦେବି ଆପଣଙ୍କୁ। ଆଉ ଏବେ ଆପଣ ସେଇ ଗୋଟେ ଆଭାରେଜ 10-12 ଭିତରେ ଆଉ।
ଇନକମ୍ ଟ୍ୟାକ୍ସକୁ କମେଇ କହୁଛନ୍ତି ବୋଧେ।
ନା ନା ନା, ମୁଁ ସେ ରେଞ୍ଜକୁ ଯାଇନି। ମୋତେ ବି ମାଲିକମାନେ କାହିଁ ଏତେ ଟଙ୍କା ଦରମା ଦେବେ? କାହିଁକିନା ମୋ ପପୁଲାରିଟି ସେତେ ବି ନୁହଁ। ନୂଆ ପିଲା ହିସାବରେ କାମ କରୁଛି, ଦର୍ଶକ ଭଲ ପାଇବା ଦେଇଛନ୍ତି। ବାସ୍ ସେତିକି ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ମାଲିକମାନଙ୍କୁ, ଯେ ଦର୍ଶକମାନଙ୍କୁ, ଯେ ଆମ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଚରିତ୍ର ଦିଅନ୍ତୁ। ଆମେ ଚେଷ୍ଟା କରିପାରୁ ସଫଳ କରିବା ପାଇଁ। ଆମେ ମାନୁଛୁ ଯେ ଆମେ ନୂଆ ପିଲା, ଆମେ ସେ ଜାଗାରେ ଲଗେଇ ପାରିବୁନି, କିନ୍ତୁ ଚେଷ୍ଟା ତ କରିପାରିବୁ ନା। ଧୀରେ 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 ଗଲେ ତ ଲଗେଇବୁ ନା।
ଏଥର ଆପଣ ଯାଜ୍ଞସେନୀ ଯାଉଛନ୍ତି, ସେଠି ବୋଧେ ଜୁଲି ପଣ୍ଡା ବି ଯାଉଛନ୍ତି। ଦୀର୍ଘ ଦିନ ତୁଳସୀର ସେ ଅଭିନୟ କରୁଛନ୍ତି ଏଥର ତାଙ୍କର।
ବେଟା ବୋଲି କହୁଥିବା ସୁରେଶ ନନା ବି ଯାଉଛନ୍ତି।
ହଁ, ସୁରେଶ ନନା ବି ଯାଉଛନ୍ତି। ଆଉ ଗୋଟେ କଥା ଶୁଣାଇବାକୁ ମିଳୁଛି, ଯଦି ଆପଣ ସ୍ପଷ୍ଟ କରନ୍ତି, ଆପଣଙ୍କ ଜଣେ ଗାର୍ଲଫ୍ରେଣ୍ଡ କିଏ ବି ବୋଧେ ଯାଉଛନ୍ତି?
ମୋ ଗାର୍ଲଫ୍ରେଣ୍ଡ, ହଁ, ଚାନ୍ଦିନୀ ମୋର, ସିଏ ବହୁତ ବଡ଼ କ୍ଲୋଜ୍ ସାଙ୍ଗ, ସିଏ ବି ଯାଉଛି। ଆମ ଟିମ୍ଟା ଭଲ ହେଉଛି। ସିଏ ଯାଉଛି ମାନେ କଣ, ଆମର ଗୋଟେ ଚୁଲବୁଲି ଝିଅଟେ ଦରକାର। ତେଣୁ ସିଏ ଆମ ରାଧା ନାନୀ ବି ଯାଉଛନ୍ତି, ତାଙ୍କ ସହିତ ଚାନ୍ଦିନୀ ବି ଅଛି, ତା ସାଙ୍ଗକୁ ଆହୁରି 2 ଜଣ ବି ଅଛନ୍ତି।
ଚାନ୍ଦିନୀ ସହିତ ସନ୍ଦୀପଙ୍କ ବିବାହ କେବେ ହେଉଛି?
ସେଟା ସମୟ କହିବ କେବେ ହେଉଛି। ମୁଁ ନିଜେ ହବ ସେଟା ଭଗବାନ କହିବେ। କାଲି ସକାଳେ କିଏ ଦେଖିଛି, ଭଗବାନ କହିବେ। କିନ୍ତୁ କେବେ ହବ ଏବେ ନାହିଁ, ଅଛି ଟାଇମ୍ ଅଛି।
ଆଉ ମାନେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଯେଉଁ ଜହ୍ନରାତିର ଝଡ଼ ନାଟକ ଆଉ ଯେତିକି ଦିନ ରହିଲା ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ନାଟକ ହେଇଛି। ଏବଂ ଆପଣମାନେ ଯାତ୍ରା ଦେଖନ୍ତୁ। ଆପଣମାନେ ଯାତ୍ରା ଦେଖିଲେ ଯାତ୍ରା ସଂସ୍ଥା ବଞ୍ଚି ରହିବ ଏବଂ ଆମେମାନେ ବଞ୍ଚି ରହିବୁ, ଆମ ପେଟକୁ ଦାନା ମିଳିବ।
ଯାଜ୍ଞସେନୀ ବିଷୟରେ କିଛି କହିବେ?
ଯାଜ୍ଞସେନୀ ବିଷୟରେ ଏତିକି କହିବି, ମୋର ଯାଜ୍ଞସେନୀରେ ଯେଉଁ ବାବୁ ଅଛନ୍ତି, ଚିଣ୍ଟୁନ ବାବୁ, ମୋତେ ପୁରା ମାନେ ଗୋଟେ ସାନ ଭାଇ ଭଳିଆ ଭଲ ପାଆନ୍ତି। ଆଉ ଚେଷ୍ଟା କରିବି ତାଙ୍କ ଯେଉଁ ଭଲ ପାଇବା ମୋ ପ୍ରତି ଅଛି, ମୁଁ ତାଙ୍କୁ ନା ଚରିତ୍ର ତ ବାବୁ ନିଶ୍ଚୟ ଦେବେ। ସେଠି ଗୋଟେ ନାଟକ ହେଉଛି ଗ୍ୟାଙ୍ଗଷ୍ଟାର, ତ ସେଇ ନାଟକରେ ନନା କହିଛନ୍ତି, ବେଟା ତୁ ଦୌଡ଼ିବୁ, ମୁଁ ଖାଲି ପଛରେ ଅଛି। ତ ଦେଖାଯାଉ କେତେ ଦୂର ସତ ହେଉଛି ସେ କଥା, ଆଉ ଭଗବାନଙ୍କ ଇଚ୍ଛା। ଚରିତ୍ର ପଡ଼ିବା ଦରକାର। ସେଠି ଆଶା ଅଛି ବହୁତ ଭଲ ଚରିତ୍ର ପଡ଼ିବ ସେଠି। ତେଣୁ ମୁଁ ଚେଷ୍ଟା କରିବି ବାବୁ ମୋତେ ଯେତିକି ଭଲ ପାଉଛନ୍ତି, ମୁଁ ତାଙ୍କୁ କେତେ ଖୁସି କରିପାରୁଛି।
ଦେଖନ୍ତୁ, ଆମେ କହିଲୁ ବର୍ତ୍ତମାନ ଯୁବକମାନଙ୍କର ରାଜ ମାନେ ଚାଲିଛି ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ, ଯେ ବୟସ୍କମାନଙ୍କୁ ଆଉ ବୋଧେ ଦର୍ଶକ ଗ୍ରହଣ କରୁନାହାନ୍ତି। ସେମିତି ମାନେ ଯେଉଁ ମାନେ ଏବେ ଯେ ଗ୍ରୋଇଂ ଷ୍ଟାର ଭିତରେ ବର୍ତ୍ତମାନ ଆସିବେ, ତାଙ୍କର ମାନେ ଲମ୍ବା ଭବିଷ୍ୟତ ଅଛି। ଏବେ ପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି। ମାତ୍ର 4 ବର୍ଷ ହେଲା ସେ ମଞ୍ଚରେ ପାଦ ଦେଇଛନ୍ତି। ତା ଭିତରେ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ସେ ଚଢ଼ିକି ଯାଉଛନ୍ତି। ଏବେ ତୁଳସୀ ପରେ ଆସନ୍ତା ବର୍ଷ ପାଇଁ ସେ ଯାଜ୍ଞସେନୀରେ ଅନୁବନ୍ଧିତ ଅଛନ୍ତି। ତାଙ୍କ ଅଭିନୟ ଜୀବନ ଆହୁରି ଉଜ୍ଜଳମୟ ହେବ, ଆମେ ମଧ୍ୟ ଏତିକି କାମନା କରୁଛୁ। ବାଲେଶ୍ୱର ଜିଲ୍ଲା ସୋର।